ଆଉ ଦିନ କେଇଟା ପରେ ଗଣେଶ ପୂଜା, ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲାରେ ବିଭିନ୍ନ କ୍ଲବ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁଠି ଏବେଠାରୁ ଉତ୍ସାହ ଦେଖାଦେଲାଣି। ତେବେ ଏହି ବର୍ଷର ଗଣେଶ ପୂଜାଟିକୁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଯୁବପିଢ଼ିଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ମଧ୍ୟ ରହିଛି, ଯାହାକି କିଏ କେଉଁ ପ୍ରକାରର ମୂର୍ତ୍ତି ତିଆରି କରିବ ଓ ଗଣେଶ ମୂର୍ତ୍ତି କିପରି ଭକ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପରିକି କାରିଗରମାନେ ମଧ୍ୟ ବେଶ ଆଗ୍ରହର ସହିତ ମୂର୍ତ୍ତି ତିଆରି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେପଟେ ପ୍ଲାଷ୍ଟର ଓ ପ୍ୟାରିସର ମୂର୍ତ୍ତି ତିଆରି ଚାଲିଥିବା ବେଳେ ମାଟି ମୂର୍ତ୍ତି ତିଆରି କମିବାରେ ଲାଗିଛି, ଯାହାଫଳରେ ବମ୍ବେ ଛକ ଅଞ୍ଚଳରେ ବହୁ ମାଟି ମୂର୍ତ୍ତି ତିଆରି କାରିଗର ଲାଭ ନ ପାଇବାରୁ କାମ ମଧ୍ୟ ଛାଡ଼ି ଦେଉଥିବାର ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ବାହାର ରାଜ୍ୟରୁ ମୂର୍ତ୍ତି କାରିଗର ଆସି କମ୍ ଦାମରେ ମୂର୍ତ୍ତି ତିଆରି କରି ବିକ୍ରି କରୁଥିବାରୁ ସ୍ଥାନୀୟ କାରିଗରମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ମୂର୍ତ୍ତିକାରମାନେ ସେଇ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ। କାରଣ ସେମାନେ ଯେତେବେଳେ ମୂର୍ତ୍ତି କାର୍ଯ୍ୟ କରନ୍ତି, ଦୁଇଟା ଜିନିଷ ତାଙ୍କୁ ବହୁତ ଦରକାର ପଡ଼େ। ପ୍ରଥମତଃ ହେଉଛି ଏକାଗ୍ରତା ଏବଂ ଦ୍ୱିତୀୟତଃ ହେଉଛି ଭକ୍ତି। ପ୍ରଭୁଙ୍କର ଆଗୁ ଚିତ୍ରକୁ ସେମାନେ କଳ୍ପନାରେ ବସାନ୍ତି ଏବଂ ତାପରେ ମୂର୍ତ୍ତିଟାକୁ ଅଙ୍କନ କରନ୍ତି। ହଁ, କରୋନା ହେଲା ପରେ ପ୍ରକୃତରେ କରୋନା ସମସ୍ତଙ୍କର ବ୍ୟାକବୋନ୍ ବା ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ମୂର୍ତ୍ତିକାରମାନେ ଯେଉଁମାନେ କି ମୂର୍ତ୍ତି ତିଆରି କରି ତାଙ୍କର ଚଳୁଥିଲେ, ସେମାନେ ଚଳୁଥିଲେ, ସେଟା ଉପରେ ତାଙ୍କର ବହୁତ ଅସର ପଡ଼ିଛି। ଆଉ ତାପରେ ଯେତେବେଳେ କରୋନା ଗଲା ପରେ ଯେଉଁ କମିଟିମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଯେଉଁ ପରିମାଣରେ ଆଗରୁ ପୂଜା କରୁଥିଲେ, ସେ ପୂଜାରେ ନିଶ୍ଚିତ ଭାବରେ ବହୁତ କମି ଆସୁଛି। କାରଣ ଆର୍ଥିକ ଅବସ୍ଥା ବର୍ତ୍ତମାନ କାହାରି ଭଲ ନାହିଁ। ତେଣୁ ମୂର୍ତ୍ତିକାରମାନେ ନିଶ୍ଚିତ ଭାବରେ ବହୁତ କ୍ଷତିରେ ପଡ଼ିଛନ୍ତି। ପରିବାର ନା ନିଶ୍ଚିତ ଭାବରେ ଯେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହେଉଛି, ସେତେବେଳେ ଯେଉଁମାନେ ମାଟିର ମୂର୍ତ୍ତିକାର ଥିଲେ ସେମାନଙ୍କର ଉପରେ ପ୍ରଭାବ ପଡ଼ୁଛି। କାରଣ ସେମାନେ ଯେହେତୁ ମାଟିରେ ମୂର୍ତ୍ତି କରିବାରେ ସିଦ୍ଧହସ୍ତ ଥିଲେ, ତାଙ୍କୁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି କରିବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁ ଫରକ ତ ନିଶ୍ଚିତ ଭାବରେ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଯେଉଁ ପେଶାରେ ଆପଣ ସିଦ୍ଧହସ୍ତ, ସେ ପେଶାରୁ ଅଲଗା ଗୋଟେ ପେଶାକୁ ଯିବାବେଳେ ନିଶ୍ଚିତ ଭାବରେ ଅସୁବିଧା ହୁଏ। ସେମାନେ ମଧ୍ୟ କରିବେ, କିନ୍ତୁ ଟିକେ ତାଙ୍କୁ ସମୟ ଲାଗିବ ମାଟି ମୂର୍ତ୍ତିରେ। କିନ୍ତୁ ମୋର କହିବା କଥା ହେଉଛି, ମାଟି ମୂର୍ତ୍ତିରେ ସେମାନଙ୍କର ଯେଉଁ ପାରଦର୍ଶିତା ଥିଲା ବା ଅଛି, ସେଟା କିଛି ପରିମାଣରେ ଟିକେ କମିବ, କିନ୍ତୁ ଇନ୍ କୋର୍ସ ଅଫ୍ ଟାଇମ୍ ସେଟା ମଧ୍ୟ ଠିକ୍ ହେଇଯିବ। ତେଣୁ ବର୍ତ୍ତମାନ ଯଦି ମୂର୍ତ୍ତିକାରମାନଙ୍କୁ, ଯେଉଁମାନେ ମୂର୍ତ୍ତିକୁ ନେଇକରି ତାଙ୍କର ସଂସାର ଗୁଜାରା କରୁଛନ୍ତି, ସେମାନଙ୍କର ପ୍ରତି ସରକାର ଯଦି ଟିକେ କୌଣସି ପ୍ରକାର ସହଯୋଗ କରନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା ବୋଲି ମୁଁ ମନେ କରୁଛି।
ଯାହାକି ପଶ୍ଚିମବଙ୍ଗ ମିସ୍ତ୍ରୀମାନେ 500 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କାର ମୂର୍ତ୍ତି ତିଆରି କରୁଛନ୍ତି। ତେବେ ଗ୍ରାହକଙ୍କ ବରାଦ ଅନୁସାରେ ପ୍ରଜାପତି କାନ, ନନ୍ଦୀ ଗଣେଶ, ଶିବ ଅବତାର, ମୟୂର ସିଂହାସନ ଗଣେଶ, ପଗଡ଼ି ପିନ୍ଧା ଗଣେଶ ଆଦିର ଚାହିଦା ଅଧିକ ରହିଛି। ଏଥିସହିତ ଅନ୍ୟାନ୍ୟ ପ୍ରକାର ଛୋଟରୁ ଆରମ୍ଭ କରି 10 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ତିଆରି ହେଉଛି। ଆଉ ମୂର୍ତ୍ତି ଗୁଡ଼ିକ ତିଆରି ହୋଇଯାଇଥିବା ବେଳେ ଏବେ ସେଥିରେ କେବଳ ରଙ୍ଗ ଦିଆ ଚାଲିଛି। ସେପଟେ ମାଟି ମୂର୍ତ୍ତି କାରିଗରଙ୍କ ମତରେ ମାଟି ମୂର୍ତ୍ତି ତିଆରି ପାଇଁ ଅନେକ କଷ୍ଟ କରିବା ସହିତ ଅଧିକ ସମୟ ମଧ୍ୟ ଦେବାକୁ ପଡ଼ିଥାଏ, କିନ୍ତୁ ତା ତୁଳନାରେ ସଠିକ୍ ଦରରେ ମୂର୍ତ୍ତି ବିକ୍ରି ହୋଇପାରୁନାହିଁ। କାହିଁକି ନା ମାଟି ମୂର୍ତ୍ତି ପାଇଁ ନଡ଼ା, ମାଟି, ବାଲି, ସୁତୁଲି, ବାଉଁଶ, କାଠ ଓ ରଙ୍ଗ ଆଦିର ଆବଶ୍ୟକତା ରହୁଥିବା ବେଳେ ସେଗୁଡ଼ିକର ଦର ପୂର୍ବ ଅପେକ୍ଷା ଏବେ ବଢ଼ିଯାଇଛି। ହେଲେ ନିଜ ବେପାର ପାଇଁ ଗ୍ରାହକମାନଙ୍କ କହିବା ଅନୁଯାୟୀ ସେମାନଙ୍କୁ କମ୍ ଦରରେ ମୂର୍ତ୍ତି ବିକ୍ରି କରିବାକୁ ପଡୁଛି। ଏଥିସହିତ ସରକାରଙ୍କ ପକ୍ଷରୁ ପେସାଦାର ମୂର୍ତ୍ତି କାରିଗରଙ୍କୁ ପ୍ରୋତ୍ସାହନ ମିଳିପାରୁନଥିବା ନେଇ କାରିଗର ଦୁଃଖରେ ପ୍ରକାଶ କରିଛନ୍ତି।
କ'ଣ କହିବି, ଗଲା ବର୍ଷ ଏଇ କରୋନା ପାଇଁ ତ ଯାହା ପରିସ୍ଥିତି ଖରାପ, ଆଜି 2-3 ବର୍ଷ ହେଲା।
10 ଜଣ ପରିବାର, ଖାଇବା ପିଇବା ପାଇଁ ଯାହା କଷ୍ଟ ଦୁଃଖ ସୁଖର, ଆଉ ସବୁ ତ ବନ୍ଦ ବନ୍ଦ ଥିଲା। ଏ ବର୍ଷ ଠାକୁର ଚାହିଁଛି ଯାହା ଯେରକମ କରି ଡିଜାଇନ୍ ଭଲ ମନ୍ଦ ଏଟା ସେଟା କରିକି କରାହେଉଛି ମୂଷା ଉପରେ ସିଂହାସନ।
ତେବେ ଏ ବର୍ଷ କେତେ ପ୍ରକାର ଡିଜାଇନ କରିଛନ୍ତି ଆଉ କୋଉ ଭଳି କରିଛନ୍ତି?
ଡିଜାଇନ୍ ଭେରାଇଟି ରକମ ହେଇଛି, ଅଙ୍ଗ ଭିତରେ ରହିଛି, ଆଉ ଆମର କୋଣାର୍କ ଚକ୍ର ହେବ, ଆଉ ଆମର ଇଏ ମୂଷା ଉପରେ ସିଂହାସନ, ଏମିତି ଭେରାଇଟି ଡିଜାଇନ୍ ପଦ୍ମ ଉପରେ।
ତେବେ ଏ ବର୍ଷ ମୂର୍ତ୍ତିର ଦାମ କିଭଳି ରହିଛି?
ଦାମ ଚାହିଦା ସେତେ ନାହିଁ। ମୂର୍ତ୍ତି ନିର୍ମାଣ ଯେତେ ଆର୍ଟ କାମ ହେଉଛି, ଯେତେ ମନ୍ଦିରର ଏ ପାଖାପାଖି ସବୁ ଜଗନ୍ନାଥଙ୍କର ସବୁ ରଙ୍ଗ ହେଉଛି, ବେଶ କାମ ତିଆରି ହେଉଛି, ବେଶ ଜିନିଷ ତିଆରି ହେଉଛି, ମାନେ ଆର୍ଟ ବୁଝିଲେ ଯେତେ ପ୍ରକାର ସବୁ କରଣୀ ଧରିକି ପକ୍କା କାମ ବି କରୁଛୁ ପେଟ ପାଇଁ। କ'ଣ କହିବି, ଏଇ ତ ଏଜ୍ ହେଇଗଲା 65 ବର୍ଷ, ଏପର୍ଯ୍ୟନ୍ତ ତ ଭତ୍ତା ବି ପାଇନି, କିଛି କରିନି। ଆଉ ଆର୍ଟ ଇଏର ବହୁତ କିଛି ଲୋକ ପଇସା ପତ୍ର ବି ପାଉଛି, ଆମର ଏପର୍ଯ୍ୟନ୍ତ କିଛି ଇଏ ନାହିଁ। ସରକାର ଭଲ ମନ୍ଦ ଆମ ପାଖକୁ କେହି ଆସୁଛନ୍ତି କି ପଚାରିତେ କିଛି ନାହିଁ। ଆମେ ତ ଏ ବିଷୟରେ କିଛି ଜାଣିନୁ। 10 ଜଣ ମୋର ପରିବାର, ବହୁତ କଷ୍ଟର ମାନେ ଚାଲିଛି ସଂସାର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।